ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ତ ପଲ୍ଲବୀ ଏବଂ ଅର୍ଦ୍ଧେନ୍ଦୁକୁ ଜାଣିଥିବେ। ସେ ତାଙ୍କର ବିବାହ ଏମିତି ଆଡ଼ମ୍ବରରେ କରିଥିଲେ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଥମ ଥର ଥିଲା। ହେବନି ବା କେମିତି, ଜଣେ ଅଭିନେତାକୁ ଆଉ ଜଣେ ରାଜନେତାଙ୍କ ଝିଅ। ହଁ ଆଜ୍ଞା, ପଲ୍ଲବୀ ମହାରଥୀ ହେଉଛନ୍ତି ପ୍ରଦୀପ ମହାରଥୀଙ୍କ ଝିଅ। ବିବାହ ପରେ ଆପଣ ଜାଣିଛନ୍ତି କି ପଲ୍ଲବୀ ତାଙ୍କ ଶାଶୁଘରେ କେମିତି ଅଛନ୍ତି? ଆପୋଲୋ ହସ୍ପିଟାଲରେ ଚାକିରି କରିଥିବା ଡକ୍ଟର ଭାବେ ଏହି ପଲ୍ଲବୀ ମହାରଥୀ ଏବେ ଛୁଟିରେ ନଥିଲେ ମଧ୍ୟ ତାଙ୍କ ପରିବାର ସହ ବେଶ ଖୁସିରେ ଏବେ ସମୟ କାଟୁଛନ୍ତି। ହଁ ଆଜ୍ଞା, ବିବାହ ପରେ ଅର୍ଦ୍ଧେନ୍ଦୁଙ୍କ ଘରେ ଏବେ ସମୟ କାଟୁଛନ୍ତି ପଲ୍ଲବୀ ମହାରଥୀ। ମିସ୍ କରୁଛନ୍ତି ତାଙ୍କର ହାତ ତିଆରି ବାପାଙ୍କର ଖାଇବାକୁ ଏବଂ ମିସ୍ କରୁଛନ୍ତି ତାଙ୍କର ବୋଉଙ୍କର ହାତ ତିଆରି ଖାଇବାକୁ। ଏବେ ପଲ୍ଲବୀ ନିଜ ସ୍ୱାମୀଙ୍କ ସହ, ମାନେ ଅଲିଉଡ଼ ଷ୍ଟାର ଏବଂ ହ୍ୟାଣ୍ଡସମ୍ ହଙ୍କ୍ ଅର୍ଦ୍ଧେନ୍ଦୁଙ୍କ ସହ ବହୁତ ଖୁସିରେ ଥିବାର ଜଣାପଡ଼ୁଛି ଏବଂ ବହୁତ ମସ୍ତି କରୁଥିବାର ମଧ୍ୟ କିଛି ଫଟୋରେ ଦେଖିବାକୁ ମିଳିଛି, ଯାହାକି ପଲ୍ଲବୀ ନିଜ ସୋସିଆଲ ଆକାଉଣ୍ଟରେ ଏହାକୁ ପୋଷ୍ଟ କରି ଜଣାଇଛନ୍ତି। ସେ ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛନ୍ତି। ତେବେ ଏମିତି କିଛି ଫଟୋ ଦେଖିଲା ପରେ ଯେ କେହି ନା କାହିଁ କହିବ ପଲ୍ଲବୀ ମଧ୍ୟ ତାଙ୍କ ଶାଶୁ ଘରେ ଖୁସିରେ ଅଛନ୍ତି। କିଛି ଲୋକ କହୁଛନ୍ତି ଏଇ ଲବାଣଙ୍କ କେବେ ନଜର ଲଗାନି, କାହିଁକି ନା ଏମାନେ ଯେତିକି ସୁନ୍ଦର ଦେଖିବାକୁ ଲାଗୁଛନ୍ତି, ସେତିକି ସୁନ୍ଦର ତାଙ୍କର ବ୍ୟବହାର ମଧ୍ୟ। ହଁ, ପଲ୍ଲବୀ ମହାରଥୀ ହେଉଛନ୍ତି ଆପୋଲୋ ହସ୍ପିଟାଲ ଜଣେ ଡକ୍ଟର ଏବଂ ଆପଣ ତ ଅର୍ଦ୍ଧେନ୍ଦୁକୁ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରି ହ୍ୟାଣ୍ଡସମ୍ ହେବା ପରିଚିତ। କିଛିଟି ଆର୍ଥିକ ହାତଗଣତି ଚଳଚ୍ଚିତ୍ର କରିଥିଲେ ମଧ୍ୟ ରଙ୍ଗୋଲି ଗୀତରୁ ତାଙ୍କୁ ସମସ୍ତେ ଚିହ୍ନି ଯାଇଥିଲେ। ତାପରେ ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଚଳଚ୍ଚିତ୍ରରେ ଆକ୍ଟିଂ କରି ନିଜେ ଏବେ ପ୍ରଡ୍ୟୁସର ସାଜି ନିଜ ଫିଲ୍ମରେ ହିରୋ ହେଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ପଲ୍ଲବୀ ମହାରଥୀ ଏବଂ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ିଟି କେମିତି ଲାଗୁଛି, ଆପଣ ବି ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାନ୍ତୁ। ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅଲିଉଡ଼ର ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।